ଓଡ଼ିଶା ପାଇଁ ଖୋଳିଥିଲେ ଗାତ, ନିଜେ ପଡ଼ିଗଲେ। ରାତି ଅଧରେ ପଶ୍ଚିମବଙ୍ଗରୁ ବୋହି ଆଣିଲେ ଟ୍ରକ୍ ଟ୍ରକ୍ ଆଳୁ। ସକାଳୁ ଉଠିଲା ବେଳକୁ ଦିଦିଙ୍କ ମୁଣ୍ଡ ଗୋଲ। ପଶ୍ଚିମବଙ୍ଗରୁ ଆଳୁ ଟ୍ରକ୍ ଆସି ରାତି ଅଧରେ ଭୁବନେଶ୍ୱରରେ ହେଉଛି ଖାଲି। ଆଳୁ ପାଇଁ ପଶ୍ଚିମବଙ୍ଗ ସୀମାରେ ଲାଗିଛି ସିସିଟିଭି। ଓଡ଼ିଶାବାସୀ ପଶ୍ଚିମବଙ୍ଗ ପୋଲିସର ହଜାଇ ଦେଲେ ନିଦ। ହଁ ଦର୍ଶକ ବନ୍ଧୁ, ଯେଉଁ ଗାତ ଓଡ଼ିଶା ପାଇଁ ଖୋଳିଥିଲେ ସେଇ ଗାତରେ ପଡ଼ିଗଲେ ଦିଦି। ଏବେ ଓଡ଼ିଶାକୁ ଆଉ ଡରାଇ ପାରିବେନି। ପଶ୍ଚିମବଙ୍ଗରୁ ଓଡ଼ିଶାକୁ ଆଳୁ ଗାଡ଼ି ବନ୍ଦ କରିବା ଦିଦିଙ୍କ ଉପରେ ପଡ଼ିଲା ମହଙ୍ଗା। ପଶ୍ଚିମବଙ୍ଗ ଖାଦ୍ୟ ଗାଡ଼ିକୁ ଅଟକାଇ ବଦଲା ନେଇଥିଲା ଓଡ଼ିଶା। ଏବେ ଦିଦିଙ୍କ ନିଦ ହଜାଇ ଦେଇଛନ୍ତି ଓଡ଼ିଶାବାସୀ। ଆଳୁ ପାଇଁ ଓଡ଼ିଶାକୁ କରୁଥିଲେ ବ୍ଲାକମେଲ, ଏବେ ଦିଦି କରିବେ କ'ଣ? ତାଙ୍କ ମୁଣ୍ଡ ପୁରା ଗୋଲ। ରାତି ଅଧରେ ପଶ୍ଚିମବଙ୍ଗରୁ ଶହ ଶହ ଆଳୁ ଟ୍ରକ୍ ଓଡ଼ିଶାକୁ ବୋହି ଆଣିଲେ। ଏବେ ଚିନ୍ତାରେ ପଡ଼ିଗଲେଣି ମମତା ଦିଦି। ପଶ୍ଚିମବଙ୍ଗରୁ ଭୁବନେଶ୍ୱର ଆଇଗଣିଆ ଆଳୁ ଗୋଦାମକୁ ଚୋରାରେ ଆସୁଛି ଆଳୁ ଗାଡ଼ି। ରାତି ଅଧରେ ଏହି ଆଳୁ ଟ୍ରକ୍ରୁ ଆଳୁ ବସ୍ତା କରାଯାଉଛି ଖାଲି। ଏହାପରେ ଆଳୁ ପାଇଁ ପଶ୍ଚିମବଙ୍ଗ ସୀମାରେ ଲାଗିଛି ସିସିଟିଭି। କେତେବେଳେ ଓଡ଼ିଶାକୁ ଆସୁଥିବା ଆଳୁ ଗାଡ଼ିର ପିଛା କରି ପଶ୍ଚିମବଙ୍ଗ ପୋଲିସ କାବୁ କରି ନେଉଛି। ଆଉ ଏବେ ପଶ୍ଚିମବଙ୍ଗ ପୋଲିସର ନିଦ ହଜାଇ ଦେଇଛି ଆଳୁ ଟ୍ରକ୍। ରାତାରାତି ଆଳୁ ଉପରେ ତନ ତନ କରି ରଖୁଛନ୍ତି ନଜର। ଏହାପରେ ବି ଗତକାଲି ରାତିରେ ପଶ୍ଚିମବଙ୍ଗରୁ ଚୋରାରେ ଓଡ଼ିଶାକୁ ଆସିଛି ଆଳୁ ଗାଡ଼ି। ଦିଦି ଓଡ଼ିଶାକୁ ଆଳୁ ନ ଦେଇ ନାଲି ଆଖି ଦେଖାଉଥିଲେ। ଏବେ ଓଡ଼ିଶାବାସୀ ଦିଦିଙ୍କୁ ଦେଖାଇଲେଣି ନାଲି ଆଖି।
ପାଖରୁ ଆଳୁ ଗାଡ଼ି ଗୁଡ଼ିକ ଆସୁଥିବା, ଓଡ଼ିଶାକୁ ଆସୁଥିବା ଆଳୁ ଗାଡ଼ି ଗୁଡ଼ିକୁ ସେମାନେ ଫେରାଇ ନେଉଛନ୍ତି ଜୋର ଜବରଦସ୍ତ, ଯେଉଁଟା ଗଣମାଧ୍ୟମରେ ଖବର ପ୍ରସାରଣ ହେଉଛି। ଏଇଟା ତାଙ୍କର ଗୋଟେ ଅତି ଘୃଣ୍ୟ କାମ। ସେଥିପାଇଁ ଆଜି ଆମେ ବିରୋଧ କରି ପ୍ରତିବାଦରେ ପଶ୍ଚିମବଙ୍ଗ ଯାଉଥିବା ସମସ୍ତ ଖାଦ୍ୟ ଗାଡ଼ି, ଆନ୍ଧ୍ରପ୍ରଦେଶ ଦେଇ ହେଉ ବା ଅନ୍ୟ ଜିଲ୍ଲାରୁ ଯେକୌଣସି ରାଜ୍ୟରୁ ଆସୁଥାଉ, ପଶ୍ଚିମବଙ୍ଗକୁ କୌଣସି ଖାଦ୍ୟ ଗାଡ଼ି ଆମେ ଛାଡ଼ିବୁ ନାହିଁ।
ଓଡ଼ିଶାରେ ଚାଲିବନି ଆଉ ଦିଦିଙ୍କ ରାଜ। ଏବେ ଦିଦିଙ୍କୁ କନ୍ଦାଇବାରେ ଲାଗି ପଡ଼ିଲେଣି ଓଡ଼ିଶାବାସୀ। ପଶ୍ଚିମବଙ୍ଗରୁ ଭୁବନେଶ୍ୱର ଆଇଗଣିଆ ଆଳୁ ଗଦିକୁ ଚୋରାରେ ଆସୁଛି ଆଳୁ ଗାଡ଼ି। ରାଜ୍ୟରେ ଏବେ ଆଳୁ ସଙ୍କଟ ଜାରି ରହିଛି। ରାଜ୍ୟ ସରକାର ଉତ୍ତରପ୍ରଦେଶ ପରେ ପଞ୍ଜାବରୁ ଆଳୁ ଆଣିବାକୁ ଯୋଜନା ମଧ୍ୟ କରୁଛନ୍ତି। ହେଲେ ଗ୍ରାହକଙ୍କ ବେଶୀ ପସନ୍ଦ ହେଉଛି ପଶ୍ଚିମବଙ୍ଗ ଆଳୁ। ତେଣୁ ବ୍ୟବସାୟୀ ପଶ୍ଚିମବଙ୍ଗ ଆଳୁ ବିକ୍ରି କରିବାକୁ ପସନ୍ଦ କରୁଛନ୍ତି।
କିଲୋ ନେଇକି ଲେଖା ଘରକୁ ନେଇ ଯାଉଥିଲେ, ଏବେ ଅଧ କିଲୋ ନବାକୁ ଆମେ ତ ଗରିବ ଲୋକ, ଆମେ କୋଉଠୁ ଏତେ ଟଙ୍କା ଦେଇ ଖାଇପାରିବୁ? 60 ଟଙ୍କା ଲେଖା କିଲୋରେ କଣ ଖାଇବୁ? ମମତା ଦେଲେ, ମମତା ଛାଡ଼ିଲେ ହିଁ ଖାଇବୁ, ନହେଲେ ଖାଇପାରିବୁନୁ ଆମେ।
ଏଥିପାଇଁ ପଶ୍ଚିମବଙ୍ଗ ସରକାରଙ୍କ କଟକଣା ଥିଲେ ବି ଚୋରାରେ ରାତି ଅଧିଆ ଭୁବନେଶ୍ୱର ଆଳୁ ଗଦିକୁ ଆସୁଛି ଟ୍ରକ୍ ଟ୍ରକ୍ ଆଳୁ। ତେବେ କହିବାକୁ ଗଲେ ରାତି ପାଖାପାଖି 2:30 ସମୟରେ ସବୁ ଆଳୁ ଟ୍ରକ୍ ଭୁବନେଶ୍ୱରରେ ହେଉଛି ଖାଲି।
उधर तो छोड़ा है, इससे तो हमारा पता नहीं है। इधर के छोड़ दिया, सबका आता है गाड़ी इधर। हम इसके आप पीछे पीछे आया है इधर से।
तो आपको कोई रोका नहीं? रोका नहीं?
नहीं, उधर से रोका नहीं है।
ଅନ୍ୟପଟେ ପ୍ରାରମ୍ଭିକ ପର୍ଯ୍ୟାୟରେ ଭୁବନେଶ୍ୱରରେ ଥିବା 99ଟି ଖୁଚୁରା ବିକ୍ରୟ କେନ୍ଦ୍ର ଜରିଆରେ ଖାଉଟିଙ୍କୁ ଶସ୍ତାରେ ଆଳୁ ଯୋଗାଣ ଆରମ୍ଭ ହୋଇଛି। ଏବେ ଖୁଚୁରା ବିକ୍ରୟ କେନ୍ଦ୍ରରୁ ଲୋକମାନେ 100 ଟଙ୍କାରେ 3 କିଲୋ ଆଳୁ ନେଉଛନ୍ତି। ଯେଉଁ ପର୍ଯ୍ୟନ୍ତ ବଜାର ଦରରେ ସ୍ଥିରତା ନ ଆସିଛି, ସେ ପର୍ଯ୍ୟନ୍ତ ରାଜ୍ୟ ସରକାରଙ୍କ ପକ୍ଷରୁ ଶସ୍ତାରେ ଆଳୁ ଯୋଗାଣ ଜାରି ରହିବ ବୋଲି ସୂଚନା ମିଳିଛି।
ପ୍ରତ୍ୟେକ ଫ୍ୟାମିଲିକି ସେମାନେ 3 କେଜି ଲେଖା ଆଳୁ 100 ଟଙ୍କା ମୂଲ୍ୟରେ ଦେବେ। ପ୍ରାରମ୍ଭିକ ପର୍ଯ୍ୟାୟରେ ଆଜି ଏଇଟା ଷ୍ଟାର୍ଟ କରାଯାଇଛି, ତେଣୁକରି ସେଇଟାକୁ 3 କେଜି ଲେଖା ସମସ୍ତେ ଦେବେ।
ଏଇ ଆଳୁ ଆସିଲା ପରେ କଳା ବଜାର ହବନି ତ?
ନା।
Bureau report, Odisha Bhaskar.
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।